କ୍ୟାନ୍ସର ହେଉଛି ଗୋଟେ ରୋଗ ଯେଉଁଟାକି ଆପଣଙ୍କର ଆମ ହ୍ୟୁମାନ୍ ବଡ଼ିରେ ସେଲ୍ ଗୁଡ଼ିକ ନର୍ମାଲ୍ ସେଲ୍ରୁ ଡିଫେକ୍ଟିଭ୍ ସେଲ୍ ପରିଣତ ହୋଇଥାନ୍ତି। DNA mutation ଯୋଗୁଁ ସେ ଡିଫେକ୍ଟିଭ୍ ସେଲ୍ ଗୁଡ଼ିକ ଅସନ୍ତୁଳିତ ଅବସ୍ଥାରେ ବଢ଼ିକିନା ସେସବୁ କ୍ୟାନ୍ସର ଫର୍ମେସନ୍ କରିଥାନ୍ତି। ସେ କ୍ୟାନ୍ସର ଧୀରେ ଧୀରେ ସମୟକ୍ରମେ ବଢ଼ି ବଢ଼ି ଷ୍ଟେଜ୍ 1ରୁ ଷ୍ଟେଜ୍ 2, 3, ଦେନ୍ ଦୂର ଜାଗାକୁ ସ୍ପ୍ରେଡ୍ କରିକିନା ଷ୍ଟେଜ୍ 4କୁ ଯାଇଥାଏ। ଆମେ ଦେଖିବା, ଯେଉଁମାନଙ୍କ ପାଖରେ ରିସ୍କ ଫ୍ୟାକ୍ଟର ଥାଏ, କ୍ୟାନ୍ସର କୌଣସି ଗୋଟିଏ କାରଣ ଯୋଗୁଁ ହେଇନଥାଏ। ଯଦି ଆମେ ଦେଖିବା, ପ୍ରତି କ୍ୟାନ୍ସର ପଛରେ କ'ଣ ଗୋଟିଏ କମନ୍ ଜିନିଷ ଅଛି, ସିଏ ହେଉଛି DNA mutation. DNA mutation କେଉଁମାନଙ୍କ ଟିକେ ଅଧିକ ଦେଖାଯାଇଥାଏ, ଯେଉଁଟାକି କ୍ୟାନ୍ସର ଫର୍ମେସନ୍ କରିଥାଏ? ସିଏ ହେଉଛି ଯେଉଁମାନଙ୍କ ଟିକେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। ଯେମିତିକି ସବୁଠୁ କମନ୍ ରିସ୍କ ଫ୍ୟାକ୍ଟର ସେଇଟା ହେଉଛି ଟୋବାକୋ। ଟୋବାକୋ ହେଉଛି କ'ଣ? ତା'ର ସ୍ମୋକିଂ ଫର୍ମ ଅଛି, ସ୍ମୋକଲେସ୍ ଫର୍ମ ଅଛି। ସ୍ମୋକିଂ ଫର୍ମ ଯେମିତିକି ଆପଣଙ୍କର ବିଡ଼ି ହେଲା, ସିଗାରେଟ୍ ହେଉ କିମ୍ବା ହୁକା ହେଉ, ଏସବୁ ହେଉଛି ସ୍ମୋକିଂ ଫର୍ମ। ସ୍ମୋକଲେସ୍ ଫର୍ମରେ ପାନ, ଗୁଡ଼ାଖୁ କିମ୍ବା ଖଇନି ଏସବୁ ବ୍ୟବହାର ଯେଉଁମାନେ କରିଥାନ୍ତି, ସେମାନଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଆଜି ଦିନରେ ଆମେ ଦେଖିବା, ପ୍ରତି 100 କ୍ୟାନ୍ସରରେ 33 ଜଣଙ୍କୁ କ୍ୟାନ୍ସର ହେଇଥାଏ କେବଳ ଏଇ ଟୋବାକୋ ୟୁଜ୍ ଯୋଗୁଁ। ସବୁଠୁ କମନ୍ କାରଣ ହେଉଛି ଟୋବାକୋ ୟୁଜ୍ କ୍ୟାନ୍ସରର। ତାପରେ ଅନ୍ୟାନ୍ୟ କଜ୍ମାନଙ୍କ ଭିତରୁ ଗୋଟେ ହେଲା ଆଲକୋହଲ ୟୁଜ୍, ମଦ୍ୟପାନ। ଆଉ ନହେଲେ ଆପଣ ଦେଖିବେ ମେଦବହୁଳତା। ମେଦବହୁଳତା ଆଜି ଦିନରେ ଆମେ ଦେଖୁଛେ ଯେ ମେଦବହୁଳତା ଖାଲି ଗୋଟେ ଲାଇଫଷ୍ଟାଇଲ୍ ନୁହେଁ। ବୟସ ହେବା ସହିତ ଆମେ ମେଦବହୁଳତାକୁ ଆପଣେଇ ନେଇଥାଉ, ଭାବୁଛେ ଠିକ୍ ଅଛି, ମୁଁ ଯଦି ମୋଟା ଅଛି ତ that's okay. But ମେଦବହୁଳତା ଖାଲି କସ୍ମେଟିକ୍ ନୁହଁ। ମେଦବହୁଳତା ଯୋଗୁଁ ଅନ୍ୟାନ୍ୟ diabetes, blood pressure, heart disease ଏସବୁ ହେଇଥାଏ। ତାକୁ ଛାଡ଼ି କ୍ୟାନ୍ସର ମଧ୍ୟ ହୋଇଥାଏ। ବଡ଼ିରେ 13ଟି କ୍ୟାନ୍ସର ମେଦବହୁଳତା ସହିତ ଆଟାଚ୍ ଥାଏ। ତେଣୁ ମେଦବହୁଳତା ଥିଲେ ଏସବୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଯେମିତିକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ଥାଇରଏଡ଼ କ୍ୟାନ୍ସର ହେଲା, ଆପଣଙ୍କର ୟୁଟେରସ୍ କ୍ୟାନ୍ସର, ଓଭାରି କ୍ୟାନ୍ସର କିମ୍ବା ଇଣ୍ଟେଷ୍ଟାଇନ୍ କ୍ୟାନ୍ସର, ପିତ୍ତକୋଷ କ୍ୟାନ୍ସର, ଲିଭର କ୍ୟାନ୍ସର, ଏସବୁ ପାନକ୍ରିଆସ୍ କ୍ୟାନ୍ସର, ଏସବୁ ଆପଣଙ୍କର ମେଦବହୁଳତା ଥିଲେ ହେବାର ଅଧିକ ଚାନ୍ସେସ୍ ଥାଏ। ତାକୁ ଛାଡ଼ି ଆମେ ଦେଖିବା ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର, ଯେମିତିକି ପୁଅର ଡାଏଟ୍, ମାନେ ଯେଉଁମାନଙ୍କର ଖାଦ୍ୟ ଶୈଳୀ ଭଲ ନଥାଏ, ଯେମିତିକି ଆମର ପ୍ରୋସେସ୍ଡ ଫୁଡ଼୍ କିମ୍ବା ପ୍ରିଜର୍ଭ ଫୁଡ଼୍। ପ୍ରୋସେସ୍ ଫୁଡ଼୍ ମାନେ ହେଉଛି ଯେତିକି ଆମେ ସ୍ନାକ୍ସ ଆଇଟମ୍ ବେଶୀ ୟୁଜ୍ କରୁଛନ୍ତି ଆଜିକାଲି ପିଲାମାନେ, ସେସବୁରେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। କିମ୍ବା ଆପଣଙ୍କର ଯଦି ପ୍ରୋସେସ୍ଡ ଫୁଡ଼୍, ପ୍ରିଜର୍ଭ ଫୁଡ଼୍ ଦେଖିବେ, ଯେମିତିକି ଆଜିକାଲି ଦେଖିବେ ସପିଂ ମଲ୍ ମାନଙ୍କରେ ଚିକେନ୍, ମଟନ୍ ସବୁ ଆପଣଙ୍କର ପ୍ରିଜର୍ଭ କରି ରଖୁଛନ୍ତି, କିମ୍ବା ସଲ୍ଟେଡ୍ ଫୁଡ଼୍, ଶୁଖୁଆ ହେଲା, ଏସବୁର ବି ଖରାପ ପ୍ରଭାବ ଥାଏ ବଡ଼ି ଉପରେ, ଯେଉଁମାନେ କି DNA mutation କରି କ୍ୟାନ୍ସର କରିବା ଚାନ୍ସେସ୍ ଅଧିକ ଥାଏ। ଆକୁ ଛାଡ଼ି ଆମର ଅଛି ଯେମିତିକି ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜମ୍, ଯେଉଁଟାକି ଆମେ ଆଜିକାଲି କମନ୍ ଭାଷାରେ କହୁଛୁ ଯେ ହାଇବ୍ରିଡ଼୍ ଖାଦ୍ୟ, ହାଇବ୍ରିଡ଼୍ ଫଳ ହେଲା, ହାଇବ୍ରିଡ଼୍ କୌଣସି ଭେଜିଟେବଲ୍ସ ହେଲା, ଏସବୁରେ କ'ଣ ହୁଏ ନା ପୋକ କମ୍ ଲାଗନ୍ତୁ, ସେଥିଲାଗି ସେମାନଙ୍କୁ ଜେନେଟିକାଲି ମଡ଼ିଫାଇ କରାଯାଏ। ସେମାନଙ୍କୁ ଗୋଟେ ଆପଣଙ୍କର ବାୟୋଟେକ୍ନୋଲୋଜିରେ ସେମାନଙ୍କର ଡିଏନ୍ଏକୁ ଚେଞ୍ଜ କରିକିନା ସେସବୁ ନୂଆ ପଦ୍ଧତିରେ ସେସବୁ ଫଳ କିମ୍ବା ଶସ୍ୟ ତିଆରି କରିଥାନ୍ତି, ଯେଉଁଥିରେ କି ପେଷ୍ଟିସାଇଡ଼୍ କମ୍ ଦରକାର ପଡ଼େ। ତ ସେସବୁ ମଧ୍ୟ ଆଜିକାଲି ଦେଖାଯାଇଛି ଗବେଷଣାରୁ ଯେ ସେମାନଙ୍କର କ୍ୟାନ୍ସର କରିବାର ରିସ୍କ ଅଧିକ ଥାଏ। ଆକୁ ଛାଡ଼ିକି ଆମ ଯେଉଁ ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି ଫୁଡ଼୍ସରେ, ଡାଏଟ୍ ମାନଙ୍କର, ଯେମିତିକି କେମିକାଲ୍ସ ଥାଏ, ସେସବୁ ସେମାନେ ମଧ୍ୟ କ୍ୟାନ୍ସର କରିଥାନ୍ତି। ଏବଂ ଅନ୍ୟାନ୍ୟ କ୍ୟାନ୍ସର ରିସ୍କ ଫ୍ୟାକ୍ଟର ହେଲା କେମିକାଲ ଏକ୍ସପୋଜର, ଯେମିତିକି ଲେଦର ଇଣ୍ଡଷ୍ଟ୍ରି ହେଲା, ରବର ଇଣ୍ଡଷ୍ଟ୍ରି ହେଲା, ସିମେଣ୍ଟ ଇଣ୍ଡଷ୍ଟ୍ରି ହେଲା, ଏସବୁରେ ଯେଉଁମାନେ କାମ କରିଥାନ୍ତି ସେମାନଙ୍କର କେମିକାଲ ଏକ୍ସପୋଜର ଯୋଗୁଁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଏସବୁ କାରଣକୁ ଛାଡ଼ିଲେ ଦେଖିବେ ଫ୍ୟାମିଲି, ଯେମିତିକି ହେରିଡ଼ିଟାରୀ କ୍ୟାନ୍ସର, ବଂଶାନୁକ୍ରମ, ଯଦି କାହାକୁ କ୍ୟାନ୍ସର ଥାଏ ତାର ନେକ୍ସଟ ଜେନେରେସନକୁ କ୍ୟାନ୍ସର ହେବାର ଚାନ୍ସେସ୍ 100ରେ 5ରୁ 10 ଜଣଙ୍କୁ ଥାଏ। ସୋ ଆମେ 100 କ୍ୟାନ୍ସର ପେସେଣ୍ଟକୁ ଦେଖିଲେ 5ରୁ 10 ଜଣଙ୍କର ଆଗାମୀ ପିଢ଼ିରେ କ୍ୟାନ୍ସର ହେବାର ଚାନ୍ସେସ୍ ରହିବ।